ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ତାଙ୍କର ସପ୍ତମ ଅବତାର ନେଲେ ଅଯୋଧ୍ୟାରେ ରାଜା ଦଶରଥଙ୍କ ବଡ଼ ପୁତ୍ର ଶ୍ରୀରାମ ରୂପରେ। ପ୍ରଭୁ ଶ୍ରୀରାମ ଜଣେ ମହାନ ରାଜା ଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ଏହି ଅବତାରକୁ ଭକ୍ତମାନେ ଶ୍ରଦ୍ଧାର ସହିତ ପୂଜନ୍ତି। ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନାମରେ ମଧ୍ୟ ପରିଚିତ, ଯାହାଙ୍କ ପାଇଁ ତାଙ୍କର ପ୍ରଜା ରାଜ୍ୟ ହିଁ ସବୁକିଛି ଥିଲା। ସେହି ପ୍ରଭୁ ଶ୍ରୀରାମଙ୍କ ମୃତ୍ୟୁ କେମିତି ହୋଇଥିଲା, ଆଜି ଏହି ବିଷୟରେ ଜାଣିବା। ଗୋଟିଏ କଥା ଅନୁଯାୟୀ, ଯେତେବେଳେ ମା ସୀତା ତାଙ୍କ ଦୁଇ ପୁତ୍ର ଲବ ଏବଂ କୁଶଙ୍କୁ ଶ୍ରୀରାମଙ୍କୁ ଦେଇଦେଲେ ଏବଂ ମାଟି ମା କୋଳରେ ନିଜକୁ ସମର୍ପଣ କରିଦେଲେ, ପ୍ରଭୁ ଶ୍ରୀରାମ ଏହା ସହ୍ୟ କରିପାରିଲେ ନାହିଁ ଏବଂ ଦୁଃଖରେ ରହିବାକୁ ଲାଗିଲେ ଓ ଶେଷରେ ଯମରାଜଙ୍କ ଆଜ୍ଞା ନେଇ ସରଯୂ ନଦୀରେ ଜଳ ସମାଧି ନେଲେ। ଅନ୍ୟ ଏକ କଥା ଅନୁଯାୟୀ, ଭଗବାନ ଶ୍ରୀରାମ ପୃଥିବୀରେ ଅନେକ ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିଥିଲେ। ସେହି ସମୟ ମଧ୍ୟରେ ଭଗବାନ ଶ୍ରୀରାମ ଅନେକ ଧର୍ମ କର୍ମ କରିଥିଲେ, ଯାହା ହିନ୍ଦୁ ଧର୍ମକୁ ଗୌରବମୟ କରିଥିଲା। ପଦ୍ମପୁରାଣ ଅନୁଯାୟୀ, ଭଗବାନ ହନୁମାନ ଯେତେବେଳେ ଅଯୋଧ୍ୟାରେ ନଥିଲେ, ସେହି ସମୟରେ ଯମରାଜ ରୂପ ବଦଳାଇ ଶ୍ରୀରାମଙ୍କ ପାଖକୁ ଦେଖା କରିବାକୁ ଆସିଲେ ଏବଂ ସେ ରାମଙ୍କ ସହିତ ଏକା କଥା ହେବାର ଆଗ୍ରହ ଜଣାଇଲେ। ତେଣୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯେ ତାଙ୍କର ବାର୍ତ୍ତାଳାପ ସମୟରେ କେହି ତାଙ୍କ ମଧ୍ୟକୁ ଯେମିତି ନ ଆସନ୍ତୁ। ଠିକ୍ ସେହି ସମୟରେ ଋଷିମୁନି ଦୁର୍ବାସା ଶ୍ରୀରାମଙ୍କୁ ଦେଖା କରିବାକୁ ଆସିଲେ। ଲକ୍ଷ୍ମଣ ତାଙ୍କୁ କିଛି ସମୟ ଅପେକ୍ଷା କରିବାକୁ କହିଲେ। ଅପେକ୍ଷା କରିବାକୁ କହିବାରୁ ସେ କ୍ରୋଧିତ ହୋଇଗଲେ। ଲକ୍ଷ୍ମଣ ତାଙ୍କର କ୍ରୋଧ ଦେଖି ଶ୍ରୀରାମ ଓ ଯମରାଜ ବାର୍ତ୍ତାଳାପ କରୁଥିବା କକ୍ଷକୁ ପ୍ରବେଶ କରିଗଲେ। ଏହାପରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦେଶରୁ ବାହାରି ଯିବାର ଦଣ୍ଡ ଦେଲେ। ଏହି ଦଣ୍ଡ ଶ୍ରୀରାମଙ୍କ ଠାରୁ ଦୂରରେ ରହିବାଟା ଥିଲା, ଯାହା ଲକ୍ଷ୍ମଣ ପାଇଁ ମୃତ୍ୟୁଦଣ୍ଡ ସଙ୍ଗେ ସମାନ ଥିଲା। ତେଣୁ ସେ ସରଯୂ ନଦୀକୁ ଗଲେ ଏବଂ ସେଠାରେ ପ୍ରବେଶ କରି ଶେଷନାଗ ରୂପ ଧାରଣ କରିନେଲେ। ଏହାପରେ ଶ୍ରୀରାମଙ୍କୁ ବହୁତ ବଡ଼ ଆଘାତ ଲାଗିଲା ଲକ୍ଷ୍ମଣ ପାଇଁ। ତେଣୁ ଶ୍ରୀରାମ ମଧ୍ୟ ଜଳ ସମାଧି ନେବାର ନିର୍ଣ୍ଣୟ ନେଲେ। ସେ ମଧ୍ୟ ସରଯୂ ନଦୀରେ ପ୍ରବେଶ କଲେ ଏବଂ ବିଷ୍ଣୁଙ୍କ ଅବତାର ନେଇ ବୈକୁଣ୍ଠପୁରକୁ ଚାଲିଗଲେ। ପ୍ରକୃତରେ ଭଗବାନଙ୍କ ଲୀଳାମାନଙ୍କ ମଧ୍ୟରେ ଏହା ଏକ ଲୀଳା ଥିଲା। ଜୟ ଶ୍ରୀରାମ।